ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଆଉ ଆଜି ହେଇଗଲାନ ଏଇଟା ତାରିଖ, ଏଇଟା 5 ତାରିଖ ହେଇଗଲାନ ଆଜିନ। ଆଉ ଏଇ ଭିଡ଼ିଓଟା ମୁଇଁ ଆଜିନ ଅପଲୋଡ଼ କରିବି। 2-3 ଦିନ ହେଲାନ ଭିଡ଼ିଓ କିଛି ନି ଦଉଥିଲି, କାଁଜେ କହିଲେ ମୋବାଇଲରେ ଡାଟା ବି ସରିଯାଇଥିଲା ଆଉ ଆଜ୍ଞା ନେଇକିରି ମୋବାଇଲ 2 ଦିନ ଲାଗି ପଲେଇଥିଲେ। ତ ତାଙ୍କର ବି ମୁଇଁ ଭିଡ଼ିଓ ଦେଇ ଦଉଛେ। ଆଉ ତାଙ୍କର ଟ୍ରେନିଂ ଥିଲା ଭୁବନେଶ୍ୱରରେ, ତ ଭୁବନେଶ୍ୱର ବି ଯାଇଥିଲେ, ତ ତାଙ୍କର ମୁଇଁ ଭିଡ଼ିଓ ସବୁ ଦେଇ ଦଉଛେ, ଆପଣମାନେ ଦେଖୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ହେବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ବେଲ୍ର ଆଇକନ୍କେ ଦବେଇ ଦେବେ ସବସ୍କ୍ରାଇବ୍ କରିକିରି ଆଉ ଅଲ୍କେ ସିଲେକ୍ଟ କରିଦେବେ, ଆଉ ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଚାଲୁନ୍ ତ ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍ ଆଉ ମୂଳନୁ ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ମୁଇଁ ଏଥି ଆଜ୍ଞାଙ୍କର ଭିଡ଼ିଓଟା ବି ମୁଇଁ ଦେଇ ଦଉଛେଁ, ଯେନ୍ଟା ଯାଇଥିଲେ ଭୁବନେଶ୍ୱର ତାଙ୍କର ଟ୍ରେନିଂ ଲାଗି। ଆଉ ଏଇ ଭିଡ଼ିଓଟା କାଲି ବି କଣ୍ଟିନ୍ୟୁ କରିବି ମୁଇଁ। ତ ଆପଣମାନେ ହୁଏତ ଯଦି ବେଶୀ ଲମ୍ବା ହେଇଯିବା ତ ମୁଇଁ ଆଜି ନ ଦେଇ ଦଉଛେଁ ଏଇଟା, ଆଉ ନହେଲେ ଫିର୍ ଦେବି କାଲି। ଏଇଟା ଦେଖୁନ୍, ଆଜ୍ଞା ବସ୍ରେ ଏଇଟା ଯାଉଛନ୍। କାଲି ଏଇଟା ମୋର୍ ମାମୁଁ ଘର ସୁନ୍ଦରଗଡ଼, ତ ସେନେ ବାଇକ୍ ରଖିଦେଲେ ଆଉ ତାପରେ ଏଇଟା ବାହାରିକିରି ଘରୁ ଗଲେ। ଆଉ ସେନେ ରାତିରେ ନାଇଟ୍ରେ ହିଁ ବସ୍ରେ ଗଲେ ଭୁବନେଶ୍ୱର। ତାଙ୍କର ଷ୍ଟାଫ୍ ଆଉ ତିନି ଚାରି ଜଣ ଯାଉଥିଲେ, ତାଙ୍କର ହେନ୍ତା ଟ୍ରେନିଂ ଥିଲା କିଛି, ତ ସେଥିର୍ଲାଗି ଏଇଟା ବାହାରି ପଡ଼ଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ବୋଧେ ଏଇ କଟକ ପାଖାପାଖିର ୟା ଅନୁଗୁଳ କି ଏନ୍ତା ହେନର୍ ଏଇଟା ସବୁ ଜାଗା ମାନେ ବୋଧେ, ତ ମୁଇଁ ତ ସଠିକ୍ କହି ନି ପାରେ। ଫିର୍ ବି ଏଇଟା ଦେଖୁନ୍, ଯେହେତୁ ଭିଡ଼ିଓ ବନେଇଛନ୍ ବେଲେ ମୁଇଁ ଆପଣମାନକେ ଏଇଟା ସେୟାର କରିଦଉଛେ। ଆଉ ଏଇଟା ଦେଖୁନ୍, ମେମୋରି ଲାଗି, ପୁରା ମେମୋରି ରହିଯିବା କହିକିରି ମୁଇଁ ଏଇଟା ସବୁ ଦେଇ ଦଉଛେ ଭିଡ଼ିଓ ମାନକେ। ତ ଏଇଟା ରାସ୍ତାର ସବୁ ଭ୍ୟୁ ଏ। ଆଉ ହେନ୍ତା ଆମେ ବି ବହୁତ ଥର ସଫର କରିଛେ ମୁଇଁ ଆଜ୍ଞା ସାଙ୍ଗେ, ବହୁତ ଜାଗା ଯାଇଛୁଁ ଆମେ ଏନ୍ତା ଟ୍ରେନିଂ ପିରିୟଡ଼ରେ ତାଙ୍କର। ଆଉ ଫରେନ୍ ଟୁର୍ ବି ତିନି ଚାରିଟା ଯାଇଛୁଁ, ବହୁତ ହି ଭଲ୍ ଲାଗ୍ସି। ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ବି ଯାଇଛୁଁ। ତ ଏଇଥର ସବୁ ଲକଡାଉନ୍ ଫକଡାଉନ୍ ଲାଗି ସବୁ ବର୍ବାଦ ହେଇଗଲା କହୁନ୍, ନହେଲେ ଏଇଥର ବି ଯାଇକି ଥିତା। ଆଉ ବାହାରକେ ଗଲେ ବହୁତ ହି ଖୁସି ଲାଗ୍ସି, ଭଲ୍ ଲାଗ୍ସି। ତ ଆଜ୍ଞା କହୁଥିଲେ ମୋତେ ବି ଚାଲ କହିକିରି, ତ ମୁଇଁ କହିଲି ଯେ ଲେଡ଼ିଜ୍ ଜଣେ ଯିବାଟା ଠିକ୍ ଲାଗେ, ଆପଣମାନେ ସବୁ ତ ଜେଣ୍ଟସ୍ ଅଛନ୍ କହିଲି ତାଙ୍କର ଆଜ୍ଞାକେ ବି, ଆଜ୍ଞାଙ୍କର ମାନେ ଆମର୍ ଆଜ୍ଞାଙ୍କର ଷ୍ଟାଫ୍ର, ତ ସେଥିର୍ଲାଗି ମୁଇଁ ନିଜେ। ଆଉ ଏଇଟା ପହଞ୍ଚିଗଲେ ଫିର୍ ଏଇଟା ଦେଖୁନ୍, ଆଗ୍କେ ତାଙ୍କର ଏକା ସାଙ୍ଗେ ଫ୍ରେଶ୍ ହେଇକିରି ଏଇଟା ଟ୍ରେନିଂ ପିରିୟଡ଼ରେ ବାହାରି ଗଲେ। ଆପଣମାନେ ଦେଖୁନ୍ କଣ୍ଟିନ୍ୟୁ ଏଇଟା। ତାରପରେ ଏଇଟା ହୋଟେଲନୁ ବାହାରିକିରି ଏଇଟା ଦେଖୁନ୍, ତାଙ୍କର ଯେନ୍ ଆନୁଆଲ୍ କନଭେନସନ୍ ଯେନ୍ ଥିସି, ମାନେ ମିଟିଂ, ସେଟା ଆଟେଣ୍ଡ କରବେ। ତ ଏଇଟା ଫ୍ରେଶ୍ ହେଇକିରି ପଲେଇ ଆସିଲେନ, ତାଙ୍କର ଯେନେ ଷ୍ଟାଫ୍ ମାନେ ଅଛନ୍ ସମସ୍ତେ ସେନେ। ଆଉ ଏଇଟା ଥଣ୍ଡା ବି ବହୁତ ହଉଥିଲା, ତ ଆଜ୍ଞା କହୁଥିଲେ, ଏଇଟା ମୋତେ ଫୋନ୍ କରିଥିଲେ ଏତ୍କି ଟାଇମ୍ରେ, କଥା ହେଇସାରିଲେ ଏଇଟା ଭିଡ଼ିଓ ସବୁ ସୁଟ୍ କରିଛନ୍। ମୁଇଁ କହିଥିଲି ତାଙ୍କେ ଯେ କିଛି ଭିଡ଼ିଓ ସୁଟ୍ କରିକିରି ଆନିଦେବ, ମୁଇଁ ଭିଡ଼ିଓ କ୍ଲିପ୍ ସବୁ ଦେବି, ମାନେ ସେୟାର କରବି କହିକିରି। ତ ଏଇଟା ଦେଖୁନ୍, ସମସ୍ତେ ବସି ପଡ଼ିଲେନ ନିଜ ନିଜର ମାନେ ଜାଗା ମାନକେ ସବୁ। ତାରପରେ ଏଇଟା ଷ୍ଟାର୍ଟିଂ କରିବେ ତାଙ୍କର ପ୍ରୋଗ୍ରାମ୍ ଯେ। ଏଇଟା ସବୁ ନାସ୍ତା ପାଣି ସେଇନେ ହିଁ କରବେ। ଖାଲି ଜଷ୍ଟ ସକାଲୁ ସକାଲୁ ସେନେ ଉତରଲେ ଆଉ ଗୋଟେ ହୋଟେଲ ଯେନ୍ଟା ନେଇଥିଲେ ସେନେ ଫ୍ରେଶ୍ ହେଲେ, ଆଉ ଫ୍ରେଶ୍ ହେଇକି ଏଇଟା ବାହାରିକିରି ତାଙ୍କର ଯେନେ ଆନୁଆଲ୍ କନଭେନସନ୍ ଯେନ୍ ଥିସି ସେନେ ଏଇଟା ପହଞ୍ଚିକିରି ବସିଛନ୍। ତ ବାକି ଷ୍ଟାଫ୍ ମାନେ ବି ସମସ୍ତେ ଥିଲେ। ଆଉ ଏଇଟା ଚେୟାର ମାନକେ ସବୁ ବସିଛନ୍ ଆଉ ଡାଇନିଂ ଟେବୁଲର ମଝି ମଝି ଗୁଲେ ଗୁଲେ ସବୁ ଥିଲା। ଆଉ ଏବେ ଷ୍ଟାର୍ଟିଂ ବେଲେ ଯେନ୍ତା ବି ଗୋଟେ ପ୍ରୋଗ୍ରାମ୍ ରଖିଛନ୍, ଆଉ ସେ ପ୍ରୋଗ୍ରାମଟା ଦେଖୁନ୍, ସମସ୍ତେ ଯେତେବେଲେ ଗ୍ୟାଦରିଂ ହେବେ ଓପନ୍ କରବେ, ସେଟା ଗୋଟେ ସେଲିବ୍ରେସନ୍ ଟାଇପ୍ର କରସନ୍। ତ ବହୁତ ହି ଭଲ୍ ଲାଗ୍ସି ଏନ୍ତା ସବୁ ଗ୍ୟାଦରିଂ ଥିସନ୍, ତ ପହଞ୍ଚିଲେ ବି ଭଲ୍ ଲାଗ୍ସି ନିଜେକେ ବି। ମୁଇଁ ବହୁତ ଜାଗା ଆଟେଣ୍ଡ କରିଛେଁ ଆଗରୁ, ତ ମୁଇଁ ସେ ଭିଡ଼ିଓ ମାନକେ ବି ଆପଣମାନକେ ସବୁ ସେୟାର କରବି। ପୁରୁଣା ଭିଡ଼ିଓ ସବୁ ଅଛି। ଆଉ କେନ୍ କେନ୍ ଆଡ଼େ ଅଛେ ସେ ଦେଖିବି, ଛୋଟିଆ ଛୋଟିଆ ଭିଡ଼ିଓ ମାନେ ସବୁ ଅଛେ, ଯେତ୍କି ବି ଆମେ ଫରେନ୍ ଟୁର୍ ଯାଇଥିନୁ। ତ ଏଇଟା ଜଣେ ଆଜ୍ଞା ଗୋଟେ, ମ୍ୟାଡ଼ାମ୍ ଗୋଟେ, ରାଉରକେଲାର ବୋଧେ, ଆଉ ସାର୍ ବି ବସିଛନ୍ ସମସ୍ତେ। ତ ଚାଲୁନ୍ ଫିର୍ ଆପଣମାନେ ବି ଏନ୍ଜୟ କରୁନ୍ ଆଉ ଆମେମାନେ ବି ଏନ୍ଜୟ କର୍ମା, କାଏଁଯେ କହିଲେ ଆମେ ତ ନି ଯାଇ ନା, ଆଜ୍ଞା ଯାଇଥିଲେ, ତ ମୁଇଁ ବି ଏନ୍ଜୟ କରବି ହେନ୍ତା। ଆଉ ଭିଡ଼ିଓ ଦେଖୁନ୍, 2 ଦିନ 3 ଦିନ ବନ୍ଦ ହେଇଗଲାନ। ଏଇଟା ମୁଇଁ ଆଜିର ଭିଡ଼ିଓଟା ଦେଇ ଦଉଛେ ଆପଣମାନକେ ସବୁ।
शुभं करोति कल्याणम् आरोग्यं धनसम्पदा शत्रुबुद्धिविनाशाय ज्योतिर्नमोऽस्तु ते।
ଏଇଟା ଦେଖୁନ୍, ଆମର୍ ଭାରତୀୟମାନଙ୍କର ଯେନ୍ଟା ଫ୍ଲାଗ ହୋଷ୍ଟିଂ ଯେନ୍ତା କରସନ୍, ହେନ୍ତା ହିଁ ସେଲିବ୍ରେସନ୍ ଟାଇପ୍ର ଏଇଟା କରୁଛନ୍। ତ ବହୁତ ହି ଭଲ୍ ଲାଗ୍ସି ଏନ୍ତା ସବୁ କଲେ। ଏଇଟା ଷ୍ଟାର୍ଟିଂରେ ଏଇଟା ହିଁ କରୁଛନ୍। ଆର୍ ଯେତ୍କି ବି ଆମର୍ ମାନେ ସବୁ ଅଛନ୍, ସେମାନେ ସବୁ ଏଣ୍ଟ୍ରି କରୁଛନ୍, ଯେତ୍କି ତାଙ୍କର୍ ଷ୍ଟାଫ୍ ମାନଙ୍କର୍ ବୋଧେ ହାୟର ଅଥରିଟି ଯେନ୍ ଯେନ୍ ମାନେ ଅଛନ୍। ତ ଏଇଟା ସବୁ ସେମାନକେ ମାନେ ସ୍ୱାଗତ କରୁଛନ୍ ଏଇଟା ସବୁ। ଆଉ ତାର୍ପରେ ଯେନ୍ଟା ବି ତାଙ୍କର୍ ମିଟିଂ ଅଛେ, ସେଟା ଟୋଟାଲ୍ ଯେ ଯେମାନେ ଆଇଛନ୍ ସବୁ ତାଙ୍କର୍ ସ୍ପିଚ୍ ମାନେ ସବୁ ଦେବେ ଆଉ କାଣା କାଣା ସବୁ ଟ୍ରେନିଂ ଏ ସବୁ ବୁଝାବେ। ତ ସେସବୁ ତ ମୁଇଁ କିଛି ନି ଜାନି କହୁନ୍। ତ ଏଇଟା ଆଜ୍ଞା ଯେହେତୁ ଆନିଥିଲେ ଭିଡ଼ିଓ କରିକିରି, ମୁଇଁ ସେଟା ଆପଣମାନକେ ସେୟାର କରିଦଉଛେ। ଆଉ ଏଇ ଭିଡ଼ିଓଟା ଦେଖୁନ୍, ଆପଣମାନକେ ବି ବହୁତ ହି ଭଲ୍ ଲାଗ୍ବା ବୋଲିକିରି ମୋର୍ ପୁରା ଆଶା ଅଛି। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକିରି ଦେଖିବେ କହୁନ୍। ତ ଠିକ୍ ଅଛି, ଆପଣମାନେ ଦେଖୁନ୍ ଫିର୍। ତାରପରେ ଇଟା ଦେଖୁନ୍, ଏଣ୍ଡ ହେଇଯିବା ଯେନ୍ଟାକି ତାଙ୍କର ୱେଲକମ୍ର ସେଲିବ୍ରେସନ୍ଟା। ତାରପରେ ଇଟା ମିଟିଂ ଷ୍ଟାର୍ଟିଂ କରବେ। ଆଉ ମିଟିଂରେ ଦେଖୁନ୍, ଯେନ୍ଟା ତାଙ୍କର ଟ୍ରେନିଂ ଦେବେ, ସେଇଟା ସବୁ ରହେବା କହୁନ୍। ତ ଏଇଟା ଜଣେ ଆମର୍ ଦାସ ଆଜ୍ଞା, ଯେନ୍ଟାକି ଝାରସୁଗୁଡ଼ାର ଏଇଟା। ଆଉ ବହୁତ ହି ବଢ଼ିଆ ଲାଗ୍ସନ୍। ସାର୍କେ ଯେବେ ଦେଖିଲେ ମନ୍ ଖୁସ୍ ହେଇଯିସି। ଆଉ ଯେତେବେଲେ ମୋର୍ ବି ଗୁଟେ ଏକ୍ଜାମ୍ଟେ ଥିଲା, ତାଙ୍କନେ ସବୁ ମତେ ମାନେ ଗାଡ଼ିରେ ହିଁ ପୁରା ବତେଇ ବତେଇକିରି ନେଇଥିଲେ, ଯେନ୍ଟାକି ଇଟା ଆସ୍ବା, ସେଇଟା ଆସ୍ବା ଏକ୍ଜାମ୍ରେ କହିକିରି, ଆଉ ସକ୍ସେସ୍ ହେଇଥିଲା ମୋର୍। ତ ସେ ଦିନଠାନୁ ମତେ ବହୁତ ହି ଭଲ୍ ଲାଗ୍ସି ଆଜ୍ଞାକେ। ଆଉ ଏଇଟା ଦେଖୁନ୍, ଫୁଲଝଡ଼ି ଟାଇପ୍ର ଗୋଟେ ଲିଚୁ ଲାଇଟ୍ ନି ତ ସେଇଟା ଦେଇଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଜ୍ଞା କହୁଥିଲେ। ଏଇଟା ଉପରନୁ ସୁଟ୍ କରିଥିଲେ, ଏଇଟା ତଳଟା ମାନେ ସବୁ ତଲେ ଏଇଟା ଚଲାବୁଲା କରୁଥାନ୍। ଆଉ ସରି, ଏଇଟା ତଲନୁ ହିଁ ମାନେ ସୁଟ୍ କରିଥିଲେ, ଉପରକେ ବୋଧେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଏଇଟା। ତ ମତେ ଭିଡ଼ିଓ କଲିଂ କରିଥିଲେ ତ ମୁଇଁ ବି ଦେଖୁଥିଲି ଆଉ ଭଲ୍ ଲାଗୁଥିଲା, ଖୁସି ଲାଗୁଥିଲା, ଯେନ୍ଟାକି ପଲେଇ ଯାଇଥିଲି କି ଫିର୍ ଭାବିଲି ଆଉ ଥରେ ଥି ଯିମାନ କହିକିରି। ଆଉ ଆମକେ ଦୁଇ ଜଣକେ ହିଁ ଏଲାଉ ଥିସି ଯେନେ ଗଲେ ବି। ବାକି ନା ଘରର୍ କାମ୍ ଥିସି, ଛୁଆମାନେ ଥିସନ୍ ବେଲେ ମତେ ଯିବାର୍ ଲାଗି ଟିକେ ଠିକ୍ ନି ଲାଗେ। ଏଇଟା ଆଜ୍ଞା ମାସ୍କ ଲଗେଇକିରି ମାନେ ଠିଆ ହେଇଛନ୍। ଏଇଟା ବୋଧେ କିଛି ତାଙ୍କର୍ ମିଟିଂ ସରିଲା ଆଉ ତାର୍ ପରେ ଏଇଟା ସୁଟ୍ କରିଛନ୍ ଲଞ୍ଚ ଟାଇମ୍ରେ ଏଇଟା। ଆଉ ଲଞ୍ଚ ଫିର୍ କରିକୁରା ସାରିକିରି ଏଇଟା ଫିର୍ ଏଇଟା ବସବେ ଫିର୍ ମିଟିଂରେ। ତାଙ୍କର କଣ୍ଟିନ୍ୟୁ ଚାଲିଥିସି ମିଟିଂ ଟ୍ରେନିଂ। ଆଉ ଆଜିର୍ ଭିଡ଼ିଓଟା ସବୁ ଟ୍ରେନିଂ ମିଟିଂରେ ଆଜ୍ଞାଙ୍କର ଥି କଟିଗଲା। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଭଲ୍ ଭଲ୍ ଭିଡ଼ିଓ ମୁଇଁ ଆପଣମାନକେ ସେୟାର କରବି। ଆଉ ଆଜିର୍ ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେ, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.